କଂଗ୍ରେସ ଭବନରେ ପିସିସି ସଭାପତିଙ୍କୁ କାଳିମାଡ଼। ଆଜି କିଛି ଯୁବକ କଂଗ୍ରେସ ଭବନରେ ପଶି ସ୍ଲୋଗାନବାଜି କରିବା ସହିତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କରିଥିଲେ। ଏହି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି ପିସିସି ସଭାପତି। ସେ କହିଛନ୍ତି ଯେ ନିଟ୍ ପ୍ରସଙ୍ଗରେ ଆନ୍ଦୋଳନକୁ ପ୍ରତିହତ କରିବାକୁ ଏବଂ କଂଗ୍ରେସକୁ ଦୁର୍ବଳ କରିବାକୁ ବିରୋଧୀ ଏଭଳି କରିଛନ୍ତି। ଏହାର ଜବାବରେ ବିଜେପି କହିଛି ଏହା ହେଉଛି କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱର ପ୍ରତିଫଳନ, ତାଙ୍କ ଦଳୀୟ ଲୋକେ ହିଁ ଏହା କରିଛନ୍ତି। ପିସିସି ସଭାପତି ଯଦି ଭାବୁଛନ୍ତି ବିଜେପି କରିଛି, ତାହେଲେ ଥାନାରେ ମାମଲା ଦାୟର କରନ୍ତୁ।
ପିସିସି ସଭାପତିଙ୍କୁ କାଳିମାଡ଼। କଂଗ୍ରେସ ଭବନରେ ପଶି କାଳିମାଡ଼ କଲେ ଦୁର୍ବୃତ୍ତ। ଦିନ ପ୍ରାୟ 11:20। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଥିବା କଂଗ୍ରେସ ଭବନର ଉପର ମହଲାରେ ନିଜ ଚାମ୍ବରରେ ବସିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ସମୟରେ ହଠାତ୍ ସଭାପତିଙ୍କ ଚାମ୍ବର ଭିତରକୁ ଧସେଇ ପଶିଥିଲେ 20ରୁ ଅଧିକ ଯୁବକ। ଶରତ ପଟ୍ଟନାୟକଙ୍କ ବିରୋଧରେ ସ୍ଲୋଗାନବାଜି କରିବା ସହ ତାଙ୍କ ଉପରକୁ କାଳିମାଡ଼ କରିଥିଲେ। ଆଉ ତୁରନ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାକୁ ନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ପିସିସି ସଭାପତି। କହିଛନ୍ତି, ଯେହେତୁ ଆଜି ଏଆଇସିସି ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ନିଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା ବିରୋଧରେ ଆନ୍ଦୋଳନ ହେବାର ଥିଲା, ତେଣୁ ଏହାକୁ ଭଣ୍ଡୁର କରିବାକୁ ବିରୋଧୀ ଏଭଳି କରିଥାଇପାରନ୍ତି। ଏମିତି କରି ସେମାନେ ଯଦି ଭାବୁଛନ୍ତି କଂଗ୍ରେସକୁ ଦୁର୍ବଳ କରିଦେବେ, ତାହେଲେ ସେମାନେ ଏଥିରେ କେବେ ବି ସଫଳ ହେବେନି ବୋଲି ଦୃଢ଼ କଣ୍ଠରେ କହିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ।
ଏ ବିଜେପିର କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତମାନେ କାର୍ ଶିଖାରେ ଆସିକରି ଏସବୁ ଗଣ୍ଡଗୋଳ କରିବା ପାଇଁ ଯେଉଁ ଆସିଥିଲେ, ସେମାନଙ୍କୁ ସେ ଆଇନ ଅନୁସାରେ ଯାହା ହେବ ହେବ। କିନ୍ତୁ ମୋର ଦ୍ୱାରା ମୁଁ ଯାହା କହିବି, ସେମାନଙ୍କୁ ତ କ୍ଷମା କରିଦେବା କଥା ଯିଏ ବି କରିଛି। କିନ୍ତୁ ଯେଉଁମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଶକ୍ତି, ସେ ଶକ୍ତିକୁ କେବେ ବି ଆମେ ବରଦାସ୍ତ କରିବୁ ନାହିଁ।
ଘଟଣା ପରେ କଂଗ୍ରେସର ବରିଷ୍ଠ ନେତାମାନେ କଂଗ୍ରେସ ଭବନରେ ପହଞ୍ଚି ପିସିସି ସଭାପତିଙ୍କ ସହ ଆଲୋଚନା କରିଥିଲେ। ତେବେ କିଏ ଓ କେଉଁ କାରଣ ପାଇଁ ପିସିସି ସଭାପତିଙ୍କ ଉପରେ କାଳିମାଡ଼ କଲେ ତାହା ଜଣାପଡ଼ିନାହିଁ। ସେପଟେ ପିସିସି ସଭାପତିଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ଏହା କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱର ପ୍ରତିଫଳନ। କଂଗ୍ରେସ ଲୋକ ହିଁ ଏଭଳି କରିଛନ୍ତି। ଆଉ ଯଦି ପିସିସି ସଭାପତିଙ୍କ କାହା ଉପରେ ସନ୍ଦେହ ହେଉଛି, ତାହେଲେ ସେ ଥାନାରେ ଅଭିଯୋଗ କରନ୍ତୁ ବୋଲି କହିଛି ବିଜେପି।
କିଛି ଦିନ ତଳେ ମଧ୍ୟ ତାଙ୍କର କିଛି କଂଗ୍ରେସ ନେତା ଯେଉଁମାନେ କି ହାଇକମାଣ୍ଡ ପାଖରେ ମଧ୍ୟ ଇଏ ପିସିସି ସଭାପତି ଅନ୍ୟ ନେତୃତ୍ୱ ତାଙ୍କ ପ୍ରଭାରୀଙ୍କର ମଧ୍ୟ ମାନେ ପୋଲ୍ ଖୋଲିଛନ୍ତି। ଅନ୍ୟକୁ ଦୋଷ ଦେବା, ଅନ୍ୟ ଦଳକୁ ଦୋଷ ଦେବା ଅପେକ୍ଷା ନିଜେ ନିଜ ଘର ସଜାଡ଼ନ୍ତୁ ଏବଂ ନିଜର କୋଉଠି ତ୍ରୁଟି ରହିଛି ସେ କଥାକୁ ସେ ଦେଖନ୍ତୁ।
ନିର୍ବାଚନ ପରିଚାଳନାକୁ ନେଇ କଂଗ୍ରେସ କର୍ମୀ ଅସନ୍ତୁଷ୍ଟ ଥିବା କଥା କୁହାଯାଉଛି। ତେବେ ପିସିସି ସଭାପତିଙ୍କୁ କାଳିମାଡ଼ର ସଠିକ୍ କାରଣ ଜଣାପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଓ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।